ପ୍ରଧାନମନ୍ତ୍ରୀ ଫସଲ ବୀମା ଥାଇ ଫସଲ ସମ୍ପୂର୍ଣ୍ଣ ନଷ୍ଟ ପରେ ଋଣ ଛାଡ଼ ନହେବା ଯୋଗୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗତବର୍ଷ ଖରିଫ ଚାଷ ସମୟରେ ଚାଷୀମାନେ ସେବା ସମବାୟ ସମିତି, ବ୍ୟାଙ୍କ, ବେସରକାରୀ ସଂସ୍ଥା ଓ ହାତ ଉଧାରୀ ଋଣ ନେଇ ଚାଷ କାର୍ଯ୍ୟରେ ଲଗାଇଥିଲେ। ଋଣ ନେବା ସମୟରେ ଚାଷୀମାନେ ତାଙ୍କର ଫସଲ ନଷ୍ଟରୁ ରକ୍ଷା ପାଇବା ପାଇଁ ଫସଲ ବୀମା କରିଥିଲେ। ଏଥିରେ ସରକାରଙ୍କର ମଧ୍ୟ ସହଯୋଗ ରହିଥିଲା। ଅତ୍ୟଧିକ ଲଗାଣ ବର୍ଷାରେ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସରକାର ତଦନ୍ତ କରି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କିଛିକାଂଶରେ କ୍ଷତିପୂରଣ ପ୍ରଦାନ କରିଛନ୍ତି। ମାତ୍ର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲେ ବି ବୀମା କରିଥିବା ଚାଷୀମାନଙ୍କ ଋଣ ଆଦୌ ଛାଡ଼ ହୋଇନାହିଁ, ବରଂ ଋଣ ବୋଝ ବଢ଼ିଛି। ଅପରପକ୍ଷରେ ଯେଉଁମାନେ ବେସରକାରୀ ଅନୁଷ୍ଠାନ ଓ ହାତ ଉଧାରୀ ଋଣ ନେଇ ଚାଷ କରିଥିଲେ, ସେମାନଙ୍କ ଅତ୍ୟାଚାରରେ ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ଏନେଇ ଗତବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିବା ଚାଷୀମାନଙ୍କର ଋଣ ବୀମା କମ୍ପାନୀମାନେ ଛାଡ଼ କରିବା, ବେସରକାରୀ ଅନୁଷ୍ଠାନ ଓ ହାତ ଉଧାରୀ ଋଣ ନେଇଥିବା ଚାଷୀମାନଙ୍କୁ ସରକାରଙ୍କ ତରଫରୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ଗତବର୍ଷର ଜଳକର ଓ ଖଜଣା ଛାଡ଼ କରିବା ପାଇଁ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ କୃଷକ ସଂଗଠନ କୃଷକ ବିକାଶ ପରିଷଦ ଦୃଢ଼ ଦାବି କରିଛି। ଯଦି ଏହି ଦାବି ଶୁଣା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି କାର୍ଯ୍ୟକ୍ରମ ହେଇଛି, ଆମେ ଯେଉଁ ଗତ 20-21 ଯେଉଁ ଖରିଫ ଚାଷ କରିଥିଲୁ, ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଗଲା। ଆମେ ସରକାରଙ୍କ ତରଫରୁ ମଧ୍ୟ ସାହାଯ୍ୟ ପାଇଅଛୁ। ଆଉ ମଧ୍ୟ ଆମେ ଯେଉଁ ବୀମା କମ୍ପାନୀରେ ପଇସା ଡିପୋଜିଟ୍ କରିଥିଲୁ, ଚାଷୀ ଋଣ ସମବାୟରୁ ହେଉ, ବ୍ୟାଙ୍କରୁ ହେଉ ବା ଯେଉଁଠୁ ହେଉ, ଅଦ୍ୟାବଧି ଆମେ କୌଣସି ପଇସା ପତ୍ର ସରକାରଙ୍କ ଠାରୁ ପାଇନାହୁଁ। ତେଣୁ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏଇ ଜିନିଷର ଅବଗତ କରାଉଛୁ। ଆମେ ମଧ୍ୟ ଦାବିପତ୍ର ଦେଉଛୁ। ଆମ ପାଇଁ ଋଣ ଛାଡ଼ କରିବା ସହିତ ଆମର ଗତ ବର୍ଷ ଖରିଫ ଋତୁର ଯେଉଁ ଖଜଣା ଜରକ ଛାଡ଼ କରିବା ପାଇଁ ଆମେମାନେ ବିହିତ ଇଏ କରୁଛୁ। ତେଣୁ ଆମେ କୃଷକ ବିକାଶ ପରିଷଦ ତରଫରୁ ଚାଷୀ ଭାଇମାନେ ଆମେ ଏକ ଦାବିପତ୍ର ଦାଖଲ କରୁଛୁ।
ସଭାପତି, କୃଷକ ବିକାଶ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା। ଫସଲ ନେବା ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ସେଥିରେ ସେମାନେ ଯାହା ପ୍ରିମିୟମ୍ ଦେଲେ, ସରକାର ମଧ୍ୟ କିଛି ପ୍ରିମିୟମ୍ ମଧ୍ୟ ଚାଷୀଙ୍କ ତରଫରୁ ତାଙ୍କର ଦାଖଲ କରିଥିଲେ। କିନ୍ତୁ ଏଇ ଗତ ବର୍ଷ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା। ନଷ୍ଟ ହେଲା ପରେ ସରକାର ଅନୁଦାନ କରି ଯତ୍କିଞ୍ଚିତ ସାହାଯ୍ୟ ମଧ୍ୟ ଚାଷୀମାନଙ୍କୁ କରିଛନ୍ତି। କିନ୍ତୁ ଏପରି ସ୍ଥଳେ ଚାଷୀମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ତାର ନିଘୋଡ଼ ନିଦରେ ଶୋଇଛି। ଚାଷୀମାନେ ଯେଉଁ ଭରସା କରିଥିଲେ ଯେ ଫସଲ ନଷ୍ଟ ହେଲେ ଆମେ ବୀମା କମ୍ପାନୀ ଠାରୁ କ୍ଷତିପୂରଣ ପାଇବୁ ବା ଆମେ ନେଇଥିବା ଋଣ ଛାଡ଼ ହେବ, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ବର୍ଷେ ଆସି ଉର୍ଦ୍ଧ୍ୱ ହେଲାଣି ଯେ ବୀମା କମ୍ପାନୀର ନିଦ ବର୍ତ୍ତମାନ ଭାଙ୍ଗୁନି। ତେଣୁ ଆମେ ଆଜି ଏହି ପରିପ୍ରେକ୍ଷୀରେ କୃଷକ ବିକାଶ ପରିଷଦ ତରଫରୁ ଆଜି ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଜଣାଉଛୁ ଯେ ତୁରନ୍ତ ବୀମା କମ୍ପାନୀ ଯେଉଁ ଆମର ପ୍ରିମିୟମ୍ ନେଇଥିଲା, ତା ବାବଦରେ ଯେଉଁ ଛାଡ଼ କରିବା କଥା, ସେ ପାଇଁ ନିଶ୍ଚିତ ଭାବରେ ଆମର ଋଣ ଛାଡ଼ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେବାକୁ ଆମେ ଅନୁରୋଧ କରୁଛୁ। ଆଉ ମଧ୍ୟ ସରକାର ଯେଉଁ ଆମକୁ କ୍ଷତିପୂରଣ ଦେଲେ, ସେ ବର୍ଷ ଆମର ଫସଲ ହେଲା ନାହିଁ। ତେଣୁ ଗତ ବର୍ଷର ଖଜଣା ଜଳକର ଛାଡ଼ କରିବା ପାଇଁ ମଧ୍ୟ ଚାଷୀମାନେ ଆମେ ଦାବି କରୁଛୁ। ଯଦି ଏହା ଯଦି ଶୀଘ୍ର କାର୍ଯ୍ୟକାରୀ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବୀମା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନକୁ ସାରା ଜିଲ୍ଲାରେ ତୀବ୍ର କରିବା ପାଇଁ କୃଷକ ବିକାଶ ପରିଷଦର ଏଇଟା ହେଉଛି ବଜ୍ର ଶପଥ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।